ନମସ୍କାର, welcome to Odia Cook Food Style। ଫୁଲକୋବି 400 ଗ୍ରାମ, ଗୋଟେ ବଡ଼ ଆଳୁ, ଗୋଟେ ଛୋଟ ଟମାଟୋ, ଗୋଟେ ବଡ଼ ପିଆଜ, ଦୁଇଟି କଞ୍ଚା ଲଙ୍କା। ହେଇଗଲାଣି। ଏଥିରେ ଆମେ ଦେଇଦେବା ସୋରିଷ ତେଲ। ଏଠି ଭଲ ଭାବେ ଗରମ ହେଇଗଲାଣି। ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଜିରା ଫୁଟିଗଲା। ଏବେ ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ ଓ କଞ୍ଚା ଲଙ୍କା। ପିଆଜ ଭାଜି ହେଇଗଲା। ଏଥିରେ ଦେଇଦେବା କାଟିକି ରଖିଥିବା ଫୁଲକୋବି। ଏବେ ଏଥିରେ ଦେଇଦେବା ଆଳୁ। କାଟିକି ରଖିଥିବା ଟମାଟୋ ଦେବା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ୟାକୁ ଘୋଡ଼େଇ ଦେବା। କାଶ୍ମୀର ରେଡ୍ ଚିଲି ପାଉଡର। ଭଜା ଏଠି ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା।